ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ଓଡ଼ିଆ ବ୍ୟାକରଣ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ ସନ୍ଧି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ସନ୍ଧି କାହାକୁ କହନ୍ତି? ଉତ୍ତର, ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବର୍ଣ୍ଣ ଓ ଶେଷ ପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ସ୍ୱର ସନ୍ଧି କାହାକୁ କହନ୍ତି? ଉତ୍ତର, ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ସ୍ୱରବର୍ଣ୍ଣ ଓ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ବ୍ୟଞ୍ଜନ ସନ୍ଧିର ସଂଜ୍ଞା ଲେଖ। ଉତ୍ତର, ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଓ ଶେଷ ପଦର ପ୍ରଥମ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ବିସର୍ଗ ସନ୍ଧିର ଲକ୍ଷଣ କ'ଣ? ଉତ୍ତର, ବିସର୍ଗଯୁକ୍ତ ଶବ୍ଦ ପରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହେଲେ ବିସର୍ଗ ସନ୍ଧି ସୃଷ୍ଟି ହୋଇଥାଏ। ର ଏବଂ ଦନ୍ତ୍ୟ ସ ଏହାର ଗୋଟିଏ ଗୋଟିଏ ରୂପ ଅଟେ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ସନ୍ଧି ବିଚ୍ଛେଦ କର। ପ୍ରଥମେ ଦେଲା ଦେବର୍ଷି, ତାକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଦେବଯୁକ୍ତ ଋଷି। ଦେନ୍ ସେମିତି ସତ୍ ଯୁକ୍ତ ଆଚାର ସଦାଚାର, ସୂଚି ଯୁକ୍ତ ଅଗ୍ର ସୂଚ୍ୟଗ୍ର, ସୁଯୁକ୍ତ ଆଗତ ସ୍ୱାଗତ, ଗଇ ଯୁକ୍ତ ଅକ ଗାୟକ, ଉତ୍ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ। ଦେନ୍ ଜଗତ ଯୁକ୍ତ ନାଥ ଜଗନ୍ନାଥ, ଶୀଷ ଯୁକ୍ତ ତ ଶିଷ୍ଟ, ଧନୁଃ ଯୁକ୍ତ ଟଙ୍କାର is equal to ଧନୁଷ୍ଟଙ୍କାର, ମନଃ ଯୁକ୍ତ ବାଞ୍ଛା is equal to ମନୋବାଞ୍ଛା, ସ୍ୱ ଯୁକ୍ତ ଗତ ସ୍ୱର୍ଗତ, ଦେନ୍ ନିଃ ଯୁକ୍ତ ଦେଶ ନିର୍ଦ୍ଦେଶ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 6, ସନ୍ଧି କର। ପ୍ରତି ଯୁକ୍ତ ଅହ ପ୍ରତ୍ୟହ, ଦେନ୍ ସମ୍ ଯୁକ୍ତ ହତି ସଂହତି, ଦେନ୍ ମହା ଯୁକ୍ତ ଉଦଧି is equal to ମହୋଦଧି, ଉଦ୍ ଯୁକ୍ତ ଛେଦ is equal to ଉଚ୍ଛେଦ। ସେମିତି ରାଜା ଯୁକ୍ତ ଋଷି ରାଜଶ୍ରୀ, ଉଦ୍ ଯୁକ୍ତ ହାର ଉଦ୍ଧାର। ନେକ୍ସଟ ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଧନୁଃ ଯୁକ୍ତ ପାଣି is equal to ଧନୁଷ ପାଣି। ସେହିପରି ଅନୁ ଯୁକ୍ତ ଏଷଣ ଅନ୍ୱେଷଣ, ତତଃ ଯୁକ୍ତ ଅଧିକ ତତୋଧିକ, ଭୌ ଯୁକ୍ତ ଉକ ଭାବୁକ। ସେମିତି ମୁହୁର୍ ଯୁକ୍ତ ମୁହୁର୍ is equal to ମୁହୁର୍ମୁହୁ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 7, ଭ୍ରମ ସଂଶୋଧନ କର। ପ୍ରଥମେ ଦେଲା ଯତୀନ୍ଦ୍ର, ତାକୁ ଭ୍ରମ ସଂଶୋଧନ କରିକି ଲେଖିପାରିବା ଅନ୍ତ୍ୟସ୍ଥ ଜ ତରେ ଦୀର୍ଘଇକାର ନ୍ଦ୍ର, ଯତୀନ୍ଦ୍ର। ଠିକ୍ ସେହିପରି ସ୍କ୍ରିନ୍ରେ ତୁମେମାନେ ଦେଖୁଛ ବାଗୀଶ, ଉଲ୍ଲାସ, ଉତ୍ସୃଙ୍ଖଳ, ବିଚ୍ଛେଦ, ଶିରଚ୍ଛେଦ, ମନୋରଞ୍ଜନର ସଠିକ୍ ଭ୍ରମ ସଂଶୋଧନ, ତାକୁ ତୁମେମାନେ ଦେଖିକି ପ୍ରାକ୍ଟିସ୍ କରିନେବ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 8, ନିମ୍ନଲିଖିତ ପ୍ରତିଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। କରିଦେଉଛି ଅସ୍ତାଚଳ, ନୀଳାଚଳ, ହିମାଚଳ ଏବଂ ସୀମାଚଳ। ତ ଏଠାରେ ସଠିକ୍ ଉତ୍ତର ସୀମାଚଳ। ଦେନ୍ ଖରେ ଦେଉଛି ସୁକ୍ତି, ମୁକ୍ତି, ସାଧୁକ୍ତି, ବଧୁକ୍ତି। ତେବେ ଏଠାରେ ଭିନ୍ନଧର୍ମୀ ଶବ୍ଦଟି ହେଇଯିବ ମୁକ୍ତି। ନେକ୍ସଟ ଗରେ ଦେଉଛି ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ତେବେ ଏଠାରେ ଭିନ୍ନଧର୍ମୀ ଶବ୍ଦଟି ହେଇଯିବ ଜଗନ୍ନାଥ। ଦେନ୍ ଘରେ ଦେଉଛି ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ ଏବଂ ଉଚ୍ଛନ୍ନ। ତେବେ ଏଠାରେ ସଠିକ୍ ଉତ୍ତରଟି ହେଇଯିବ ଉଚ୍ଚାସନ। ଦେନ୍ ଉଁରେ ଦେଉଛି ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଛେଦ୍ୟ, ନିଶ୍ଚୟ। ତେବେ ଏଠାରେ ଭିନ୍ନଧର୍ମୀ ଶବ୍ଦଟି ହେଇଯିବ ନିଶ୍ଚୟ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ପ୍ରଶ୍ନ ଦେଉଛି ମନଃ ଯୁକ୍ତ ବାଞ୍ଛା is equal to ମନୋବାଞ୍ଛା। ଏଠାରେ ବିସର୍ଗ ଓରେ ପରିଣତ ହୋଇଛି, ସେହି ବିସର୍ଗ ଓରେ ପରିଣତ ହେଉଥିବା ଆଉ ପାଞ୍ଚଟି ଶବ୍ଦ ଗଢ଼। ଉତ୍ତର, ମନଃ ଯୁକ୍ତ ରଞ୍ଜନ is equal to ମନୋରଞ୍ଜନ, ମନଃ ଯୁକ୍ତ ରଥ is equal to ମନୋରଥ। ଦେନ୍ ଅଧଃ ଯୁକ୍ତ ଗତି is equal to ଅଧୋଗତି। ସେହିପରି ମନଃ ଯୁକ୍ତ ଗତ is equal to ମନୋଗତ, ମନଃ ଯୁକ୍ତ ହର is equal to Manohar. Next question number 10, ଯେଉଁ ଧାରାରେ ଦେବର୍ଷି ଶବ୍ଦଟି ଗଠିତ ହୋଇଛି ତାହା ଉଲ୍ଲେଖ କର ଓ ସେହି ଧାରାରେ ଆଉ ଦୁଇଟି ଶବ୍ଦ ଗଢ଼। ଉତ୍ତର, ଅ ଯୁକ୍ତ ର is equal to ଅର୍ ଧାରାରେ ଗଠିତ ହୋଇଛି ଦେବଯୁକ୍ତ ଋଷି is equal to ଦେବର୍ଷି। ସେହିପରି ଆଉ ଦୁଇଟି ଉଦାହରଣ ହେଉଛି ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି ଏବଂ ସପ୍ତଯୁକ୍ତ ଋଷି is equal to Saptarshi.
ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ନିମ୍ନରେ ବାମ ପାଖରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦର ଡାହାଣ ପାଖ ଧାଡ଼ିରୁ ତାର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟିକୁ ଆଣି ଯୋଡ଼। କରିଦେଉଛି ପରୀକ୍ଷା ଏବଂ ଡାହାଣରେ ଦେଇଛି ମୁନୀଶ୍ୱର, ନିରୀକ୍ଷା, ବାଗୀଶ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ନିରୀକ୍ଷା। ସେହିପରି ଖରେ ଦେଉଛି ମହୋଦଧି, ଅପସନ୍ ଦେଉଛି ମହାସାଗର, ମହୋତ୍ସବ, ମହାପାପ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ମହୋତ୍ସବ। ସେହିପରି ଗରେ ଦେଉଛି ଅନୁଚ୍ଛେଦ, ଅପସନ୍ ଦେଉଛି ବିଚ୍ଛେଦ, ଉଚ୍ଛେଦ, ଉଚ୍ଛ୍ୱାସ। ତ ସଠିକ୍ ଉତ୍ତର ହେଇଯିବ ବିଚ୍ଛେଦ। ସେହିପରି ଘରେ ଦେଉଛି ଜଗନ୍ନାଥ, ତାହେଲେ ଏଠି ଅପସନ୍ ଦେଉଛି ଜଗତ ଜନନୀ, ଦେନ୍ ଦେଉଛି ଜଗଦୀଶ୍ୱର, ଦେନ୍ ଦେଲା ଜଗନମୋହନ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଜଗନମୋହନ। ନେକ୍ସଟ ଉଁରେ ଦେଉଛି ନିଷ୍ଫଳ, ତାପରେ ଅପସନ୍ ଦେଉଛି ନିର୍ଜନ, ନିରାଶ, ନିଷ୍ପାପ। ତେବେ ଏଠାରେ ସଠିକ୍ ଉତ୍ତର ହେଇଯିବ ନିଷ୍ପାପ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ପ୍ରଶ୍ନ ଦେଉଛି, ତଳ ବାକ୍ୟ ଗୁଡ଼ିକରେ ଥିବା ରେଖାଙ୍କିତ ପଦଗୁଡ଼ିକ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିଜନିତ ପଦ ଯୋଡ଼ି ବାକ୍ୟକୁ ଠିକ୍ ଭାବରେ ଲେଖ। କରିଦେଉଛି ହରି ଜଣେ ଲୋଭଶୂନ୍ୟ ମଣିଷ। ତେବେ ଏଠାରେ ଆମେ କହିପାରିବା ଲୋଭଶୂନ୍ୟ ମାନେ ନିର୍ଲୋଭୀ। ତାହେଲେ କରେ ଆମେ ଉତ୍ତର ଲେଖିବା ହରି ଜଣେ ନିର୍ଲୋଭୀ ମଣିଷ। ଠିକ୍ ଅଛି। ଦେନ୍ ଖରେ ଦେଉଛି ପରମେଶ୍ୱରଙ୍କର ଆକାର ନାହିଁ। ଆକାର ନାହିଁ ଅର୍ଥ ହେଉଛି ନିରାକାର। ତେବେ ଆମେ ବାକ୍ୟଟି ଲେଖିପାରିବା ପରମେଶ୍ୱର ନିରାକାର ଅଟନ୍ତି। ଦେନ୍ ପିଲାମାନେ, ଆମେ ଗକୁ ଯିବା। ଗରେ ପ୍ରଶ୍ନ ଦେଉଛି ଧନବିହୀନ ଜୀବନ ନିରର୍ଥକ ଅଟେ। ତେବେ ଧନବିହୀନ ତାର ଅର୍ଥ ହେଉଛି ନିର୍ଦ୍ଧନ। ତାହେଲେ ନିର୍ଦ୍ଧନ ଜୀବନ ନିରର୍ଥକ ଅଟେ। ଦେନ୍ ଦେଉଛି ଘରେ ପ୍ରଶ୍ନ, ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ତାହେଲେ ପିଲାମାନେ, ଜନଶୂନ୍ୟ ଅର୍ଥ ହେଉଛି ନିର୍ଜନ ସ୍ଥାନ। ହେଲା, ଜନଶୂନ୍ୟ ଅର୍ଥ ହେଉଛି କ'ଣ? ନିର୍ଜନ। ତେବେ ଏଠି ଆମେ ବାକ୍ୟଟି ଲେଖିପାରିବା ନିର୍ଜନ ସ୍ଥାନରେ ବେଶୀ ସମୟ ରହିହେବ ନାହିଁ। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।